ପ୍ରଶ୍ନ ନମ୍ବର 1, ଗଛ ଲଗେଇଲି ଫଳିବା ପାଇଁ, ଫଳ ଧରିଲା ହେଲେ ଝଡ଼ିଲା ନାହିଁ। ଏହାର ଉତ୍ତର କ'ଣ ହେବ? 5 ସେକେଣ୍ଡ ମଧ୍ୟରେ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ଭେଣ୍ଡି। ଭେଣ୍ଡି ହେଇକି ଶୁଖିଗଲେ ଝଡ଼ିବ ନାହିଁ। ପ୍ରଶ୍ନ ନମ୍ବର 2, କଞ୍ଚା ହଳଦିଆ ପାଚିଲେ କଳା, ନ କହିପାରିଲେ ରାଜ୍ୟରୁ ପଳା। ଏହାର ସଠିକ୍ ଉତ୍ତର ଖଜୁରୀ କୋଳି। ଖଜୁରୀ କୋଳି କଞ୍ଚାରେ ହଳଦିଆ ଥାଏ ଓ ପାଚିଲେ କଳା ହୁଏ। ପ୍ରଶ୍ନ ନମ୍ବର 3, କାହାର ଦାନ୍ତ ଅଛି ହେଲେ କାମୁଡ଼ି ପାରେ ନାହିଁ? ଏହାର ସଠିକ୍ ଉତ୍ତର ପାନିଆ। ପାନିଆର ଦାନ୍ତ ଅଛି କିନ୍ତୁ କାମୁଡ଼ି ପାରେ ନାହିଁ। ପ୍ରଶ୍ନ ନମ୍ବର 4, ପବନ ଖାଇଲେ କିଏ ମରେ? ଏହାର ସଠିକ୍ ଉତ୍ତର ଜାଳ। ଜାଳ ପବନ ଖାଇଲେ ଶୁଖି ଯାଇଥାଏ। ପ୍ରଶ୍ନ ନମ୍ବର 5, ମୃତ୍ୟୁ ପରେ ବି ଠିଆ ହୋଇପାରେ କିଏ? ଏହାର ସଠିକ୍ ଉତ୍ତର ଗଛ। ମୃତ୍ୟୁ ପରେ ମଧ୍ୟ ଛିଡ଼ା ହୋଇ ରୁହେ। ପ୍ରଶ୍ନ ନମ୍ବର 6, ଚଲେଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନାହିଁ। ଏହାର ସଠିକ୍ ଉତ୍ତର ଫ୍ୟାନ୍ ବା ପଙ୍ଖା। ଚଲେଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନାହିଁ। ପ୍ରଶ୍ନ ନମ୍ବର 7, ଦିନରେ ଶୁଏ କିନ୍ତୁ ମଜୁରୀ ନିଏ, ସେ କିଏ? ଏହାର ସଠିକ୍ ଉତ୍ତର ରାତ୍ର ଜଗୁଆଳି। ଦିନରେ ଶୁଏ, ରାତିରେ ଜଗେ। ପ୍ରଶ୍ନ ନମ୍ବର 8, ତା କ'ଣ ଯାହାକୁ ବାନ୍ଧିବା ପରେ ମଧ୍ୟ ଚାଲେ? ଏହାର ସଠିକ୍ ଉତ୍ତର ହାତ ଘଣ୍ଟା। ହାତରେ ବାନ୍ଧିଥିଲେ ମଧ୍ୟ ଘଣ୍ଟା ଚାଲେ। ପ୍ରଶ୍ନ ନମ୍ବର 9, ଗରମ ପାଇଲେ ଉପରକୁ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ, ସେ କିଏ? ଏହାର ସଠିକ୍ ଉତ୍ତର ବାଷ୍ପ। ଗରମ ପାଇଲେ ଉପରକୁ ଉଡ଼େ ଓ ଥଣ୍ଡା ହେଲେ ତଳକୁ ପଡ଼େ। ପ୍ରଶ୍ନ ନମ୍ବର 10, 10 କିଲୋ ଲୁହା ଓ 10 କିଲୋ ତୁଳା ମଧ୍ୟରେ କାହାର ଓଜନ ବେଶୀ? ଏହାର ଉତ୍ତର ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।